ଦେବାଶିଷ ବାବୁ, ଗୋଟେ ପ୍ରଶ୍ନର ଉତ୍ତର ଆପଣ ଦେବେ। ଆପଣ ବି ଜଣେ ନେତା, ଆପଣଙ୍କ ପାଖରେ ଆପଣଙ୍କର ବହୁତ ବିଶ୍ୱସ୍ତ ଲୋକ ରୁହନ୍ତି। ଭାବନ୍ତୁ ଆପଣ ଜଣଙ୍କୁ ବିଶ୍ୱାସ କଲେ ଜୀବନର ଗୋଟିଏ ସମୟରେ, ଆଉ ଆପଣଙ୍କର ବିନା ନିଷ୍ପତ୍ତିରେ କ'ଣ ସେ ସବୁ କାମ ହେଇଯିବ? ଆପଣ ତ ସେଥିରେ ନିଜର ମତ ରଖିବେ।
ହଉଥିଲା।
ନବୀନ ବାବୁ ନିଜର ମତ ରଖୁନଥିବେ, ଆଉ ଜଣେ ତାଙ୍କୁ ହାଇଜାକ୍ କରିଦେବ, ଆପଣ ଏକଥା କେମିତି ଭାବିଲେ ଦେବାଶିଷ ବାବୁ?
ଏଇଟା ଖାଲି ଏଇଟା ହେଇଛି ଏଇ ଦଳରେ, ଦୁଃଖର ସହିତ କହୁଛି, ସେଇଆ ହିଁ ହେଇଛି। ସେଇଆ ହିଁ ହେଇଛି। ଅନେକ ନେତା ବି ସେ ବିଷୟରେ କହିଛନ୍ତି। ହାଇଜାକିଂ କଥା ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ତେଣୁ ଯେବେଠାରୁ ନବୀନ ବାବୁଙ୍କ ନଜର ବାହାରକୁ ପଳେଇଲେ, ସେ ଅତି ବିଶ୍ୱାସ କରିଗଲେ ଜଣେ ବ୍ୟକ୍ତିଙ୍କୁ, ମୁଁ ଭାବୁଛି ସେଇଠି ନା କେଉଁଠି ନବୀନ ବାବୁଙ୍କର ଫାର୍ଷ୍ଟ ବଡ଼ ପଲିଟିକାଲ ମିଷ୍ଟେକ୍ ହେଇଛି।
ନବୀନ ବାବୁ ଭୁଲ କରିଛନ୍ତି ବୋଲି ଆପଣ
ଭୁଲ କରିଛନ୍ତି।
ଆପଣ ଚାହୁଁଥିଲେ ସେ ଭୁଲ ନବୀନ ବାବୁଙ୍କୁ କହିବା ପାଇଁ?
ସେ ଭୁଲଟା ପରବର୍ତ୍ତୀ ସମୟରେ ଯେଉଁ ଟାଇପ୍ର ବୁଝାଗଲା, ଗଣମାଧ୍ୟମ ବି ଜାଣିଥିବ ସେତିକିବେଳେ, ସେଇ ଯେଉଁ 24 ନିର୍ବାଚନରେ ଯେଉଁଠି ନବୀନ ବାବୁ ଗୋଟେ ବ୍ୟାକ୍ ସିଟ୍ରେ ରହିଗଲେ କ୍ୟାମ୍ପେନିଂରେ, ବ୍ୟାକ୍ ସିଟ୍ରେ, ଆମେ ସେତିକିବେଳକୁ ରିଏଲାଇଜ୍ କଲୁଣୁ କି ଫୋର୍ ଫ୍ରଣ୍ଟ କ୍ୟାମ୍ପେନର, ଯାହା ନାଁରେ ଭୋଟ୍ ଅଛି, ସିଏ ବ୍ୟାକ୍ ସିଟ୍କୁ ପଳେଇଲେଣି। ବିଜୁ ବାବୁଙ୍କର ଫଟୋ ଆଉ ନାହିଁ ପୋଷ୍ଟରରେ, ଏଇ ବାବୁଙ୍କର ଫଟୋ ରହିଲା। ସେ ଯେତେବେଳେ କମ୍ପ୍ଲେନ୍ ହେଲା ଦଳ ଭିତରେ, ତାପରେ ବାବୁ ବାବୁଙ୍କ ଫଟୋ ଆସିଗଲା। ତେଣୁ definitely from solely Biju Babu, Naveen Patnaik, leadership has shifted. ତେଣୁ ଆଇଡ଼ିଓଲୋଜିକାଲ ସିଫ୍ଟ ହେଇଗଲା ସେଇଠି।